ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମର ରେସିପିରେ ଅଛି ଦହି କୁନ୍ଦୁରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ 5 ଗ୍ରାମ କୁନ୍ଦୁରି ନେଇଛି। ତ ଆପଣମାନଙ୍କୁ ଯେତେ ଦରକାର ଆପଣମାନେ ସେତେ ନେବେ। ତ ମୁଁ ଭଲ ଭାବରେ ଧୋଇ ନେଇଛି, ତାକୁ ଏମିତି କାଟି ନେଉଛି, ଦେଖନ୍ତୁ। ତ ସବୁତକକୁ ମୁଁ ଏମିତି କାଟି ନେଉଛି। ଆଉ ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ତ ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗୁଛି ତ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଫାଇନାଲି ମୁଁ କାଟି ନେଇଛି। ଏବେ ମୁଁ ଅଳ୍ପ ଲୁଣ ଦେଇକି ତାକୁ ମୁଁ ଏମିତି ଓଲଟ ପାଲଟ କରି ନେଉଛି। ତାପରେ ଆମେ ତାକୁ କମ୍ ସେ କମ୍ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ମୁଁ ଆକୁ 5 ମିନିଟ୍ ପାଇଁ ରଖିଦେଉଛି। ଏବେ ଚାଲନ୍ତୁ ଆମର ଦହି ଦେଖନ୍ତୁ, ମୁଁ ଗୋଟିଏ ବାଉଲରେ ଦହି ବାହାର କରି ନେଉଛି। ଦହିକୁ ମୁଁ ଭଲ ଭାବରେ ଆଗ ଏମିତି ମିଶାଇ ନେଉଛି। ଏବେ ଆମେ ଆମର ଦହିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟିଏ ଚାମଚ ମୁଁ ଲୁଣ ଦେଇଦେଉଛି। ଆଉ ଆମର ଏଇଟା ବ୍ଲାକ୍ ସଲ୍ଟ ଗୋଟିଏ ହାଫ୍ ଚାମଚ ଦେଇଦେଉଛି। ତ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଗୋଟିଏ ଛୋଟ ଚାମଚରେ ଗୋଟିଏ ଚାମଚ ଚିନି ନେଉଛି। ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଆକୁ ଗୋଟିଏ ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ଫୁଟଣ ପାଇଁ ଆମର ମେଥି, ପାନମଧୁରୀ ଆଉ ଅଳ୍ପ ରାଇ ତ ଏବେ ମୁଁ କଡ଼େଇ ବସେଇ ନେଲି ଗ୍ୟାସ୍ ଅନ୍ କରିକି। ତ ମୁଁ ତେଲ ଦେଇ ଦେଉଛି। ଆମର ଯେଉଁ କଟା ହୋଇଥିବା କୁନ୍ଦୁରିକୁ ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତାକୁ ଭଲ ଭାବରେ ଏମିତି ଆମେ ଓଲଟେଇ ନେବା। ଆମର ଗୋଟା କୁନ୍ଦୁରି ଯେହେତୁ ଆମେ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଅଧା ଫ୍ରାଏ ହେଇସାରିଲାଣି। ତ ଆମର କୁନ୍ଦୁରି ଫ୍ରାଏ ହେଇ ଆସିଲାଣି। ଏବେ ଚାଲନ୍ତୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତ ଆଉ ଯାହା ବି କୁନ୍ଦୁରି ଅଛି ସେମ୍ ପ୍ରୋସେସ୍ରେ ଏମିତି ଆମେ ଫ୍ରାଏ କରିନେବା। ଆଉ ଯାହା ବି ଆମର କୁନ୍ଦୁରି ଅଛି ତାକୁ ଆମେ ଏମିତି ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଆମର ଏପଟେ ତ କୁନ୍ଦୁରି ଆଉ ତୋରଡ଼ା ବି କୁହନ୍ତି। ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ଫାଇନାଲି ଆମର କୁନ୍ଦୁରିର ଫ୍ରାଏ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ସେହି କଡ଼େଇରେ ଅଳ୍ପ ତେଲ ଦେଇଦେବା। ଆମର ଫୁଟଣ, ଯେଉଁଟାକି ଆମର ଛୁଙ୍କ କରିବା ପାଇଁ ରାଇ ଆଉ ପାନମଧୁରୀ, ମେଥି, 4ଟି କଞ୍ଚା ଲଙ୍କା ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜ, ତାକୁ ଆମେ ଭଲ ଭାବରେ ଏମିତି ଭାଜି ନେବା। ତ ଆମର ଭୃସୁଙ୍ଗ ପତ୍ର ବା ଆମର କଡ଼ି ପତ୍ତା ଆମେ ସେଥିରେ ୟୁଜ୍ କରିବା, ଯାହାଦ୍ୱାରା କି ଆମର ଦହି କୁନ୍ଦୁରିର ବାସ୍ନା ବହୁତ ବଢ଼େଇ ଦେବ। ତ ତାକୁ ମୁଁ ଭଲ ଭାବରେ ଏମିତି ଫ୍ରାଏ କରିନେଉଛି। ତ ଫାଇନାଲି ଆମର ଫୁଟଣ ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ, ଆମର ଯେଉଁ ଦହି ଆମେ ବନେଇକି ରଖିଥିଲେ, ଦହି ଘୋଳ, ସେଥିରେ ଆମର ଫୁଟଣକୁ ଦେଇଦେବା। ଏବେ ଆମର ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ଆମର କୁନ୍ଦୁରି ବା ତୋରଡ଼ାକୁ ଦହିରେ ଆମେ ମିଶାଇ ନେବା। ତ ଭଲ ଭାବରେ ଆମେ ଦହି ଆଉ ଆମର କୁନ୍ଦୁରିକୁ ଭଲ ଭାବରେ ମିଶାଇ ନେବା। ତ ଏବେ ମୁଁ ବ୍ଲାକ୍ ପେପର୍ ପାଉଡ଼ର ହାଫ୍ ଚାମଚ ଆଉ ଆମର କାଶ୍ମୀରୀ ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇଦେଉଛି, ଯାହାଦ୍ୱାରା କି ଆମର ଦହି କୁନ୍ଦୁରି ଟିକେ ମାନେ ରଙ୍ଗୀନ ରଙ୍ଗୀନ ଦେଖାଯିବ। ତ ଫାଇନାଲି ପ୍ରସ୍ତୁତ ହୋଇଗଲା ଆମର ଦହି କୁନ୍ଦୁରି। ତ ଫ୍ରେଣ୍ଡସ୍, ଆପଣମାନେ ପଖାଳ ସହିତ ଖାଇବେ ଆମର ଦହି କୁନ୍ଦୁରି, ବହୁତ ଟେଷ୍ଟି ଲାଗିବ। ଆଉ ଥରେ ନିହାତି ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ମୋତେ ନିହାତି କମେଣ୍ଟ ଦେବେ, ମୁଁ ଜାଣିଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ ବା ନୂଆ ଭିଡ଼ିଓ ସହିତ। ତ ରହୁଛି, ବାଏ ବାଏ, ନମସ୍କାର।